ପିକଅପ୍ ଭ୍ୟାନ୍କୁ ପଛପଟୁ ଧକ୍କା ଦେଲା ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍। ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। ଘଟଣାସ୍ଥଳରୁ ଡ୍ରାଇଭର ଏବଂ ହେଲ୍ପର ଫେରାର। 10 ଗୋରୁ ଉଦ୍ଧାର। ପୋଲିସ ଗାଡ଼ି ଜବତ କରି ତଦନ୍ତ ଜାରି ରଖିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ଏବେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚୋରା ଚାଲାଣର ଭୂସ୍ୱର୍ଗ ସାଜିଛି। ଜିଲ୍ଲା ପୋଲିସ ପକ୍ଷରୁ ଗୋରୁ ବେପାରକୁ ରୋକ ଲଗାଇବା ପାଇଁ ରାଜଘାଟଠାରେ ନାକା ପଏଣ୍ଟ ହୋଇଥିବା ବେଳେ ଗୋରୁ ବେପାରୀମାନେ ପୋଲିସକୁ ହାତ କରି ଅବାଧରେ ଗୋରୁ ଚୋରା ଚାଲାଣ କରୁଛନ୍ତି। ଆଜି ଭୋର ସମୟରେ OD 01 AK 9161 number ବିଶିଷ୍ଟ ଏକ ପିକଅପ୍ ଭ୍ୟାନ୍ 10ଟି ଗୋରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରୁଥିବା ବେଳେ ଜଳେଶ୍ୱର ଥାନା ଆମ୍ବିଳି ଅଠା ବାଇପାସଠାରେ ଆଗରେ ଯାଉଥିବା ଏକ ପିକଅପ୍ ଭ୍ୟାନ୍କୁ ପଛପଟୁ ଧକ୍କା ଦେଇଥିଲା। ଧକ୍କା ଦେଇ ଘଟଣାସ୍ଥଳରୁ ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଥିଲେ। ଗୋରୁ ଦଲାଲମାନେ ଘଟଣାସ୍ଥଳରୁ ଗୋରୁ ଗାଡ଼ିକୁ ନେବାକୁ ଚେଷ୍ଟା କରୁଥିବା ବେଳେ ସ୍ଥାନୀୟ ଲୋକେ ଆସି ପହଞ୍ଚିଯିବାରୁ ଗୋରୁ ମାଫିଆମାନେ ଗାଡ଼ି ଛାଡ଼ି ପଳାଉଥିବାର ଦେଖିବାକୁ ମିଳିଛି। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି 10 ଗୋରୁ ଉଦ୍ଧାର କରି ସେଗୁଡ଼ିକୁ ଗୋଶାଳାକୁ ପଠାଇଥିଲା ବେଳେ ପିକଅପ୍ ଭ୍ୟାନ୍କୁ ଜବତ କରି ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।